ସମସ୍ତ ଭାଇମାନଙ୍କୁ ଅନୁରୋଧ, ସାଇଡ୍ ରୁହନ୍ତୁ, ରାସ୍ତା
ବିପୁଳ ସଂଖ୍ୟାରେ ନହର ନାରୀ।
ମଣ୍ଡଳୀରେ, ଆସିକା ନିର୍ବାଚନ ମଣ୍ଡଳୀର ଏ ବିରାଟ ଶୋଭାଯାତ୍ରାକୁ ଦେଖି ଜଣା ପଡ଼ିଗଲାଣି ଯେ ଗଞ୍ଜାମ ଜିଲ୍ଲାରେ ପଦ୍ମ ବୋହିବ। ଏ ଯେଉଁ ସୁନାମି ଆଜି ଆପଣ ଦେଖୁଛନ୍ତି, ଏ ଜନସମୁଦ୍ରର ବିଶାଳ ଜନସମୁଦ୍ର, ବିଶାଳ ଜନସମର୍ଥନ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ। ମୋଦିଙ୍କ ଜୟ ଜୟକାରରେ ଏ ଅଞ୍ଚଳ ଫାଟୁଛି। ଆଜି ଏକ 24 ବର୍ଷର ଦୁର୍ନୀତିଗ୍ରସ୍ତ ସରକାରକୁ, ଗୋଟେ ଅପାରଗ ସରକାରକୁ, ଗୋଟେ ଅଣ ଓଡ଼ିଆ ତାମିଲ ଦ୍ୱାରା ପରିଚାଳିତ ସରକାରକୁ ଆସିକାବାସୀ ଦୃଢ଼ ହସ୍ତରେ ଜବାବ ଦେବେ 20 ତାରିଖ ଦିନ। ଜଳ ଜଳ ହେଇ ଦେଖାଯାଉଛି, ଯୁଆଡ଼େ ଦେଖିବେ ଜନତା, ଯୁଆଡ଼େ ଦେଖିବେ ପଦ୍ମ ପଦ୍ମ, ଯୁଆଡ଼େ ଚାହିଁବେ ଭାରତୀୟ ଜନତା ପାର୍ଟିର ଜୟ ଜୟକାର। ଏଥର ଓଡ଼ିଶାରେ ବିଜେପି ସରକାର, ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ, ଏହି ସ୍ଲୋଗାନ ଦେଇ ଆଜି ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନିର୍ବାଚନକୁ ଓହ୍ଲେଇଛି। ବିପୁଳ ସଂଖ୍ୟାରେ ସମର୍ଥନ ଏ ଆସିକା ସହରର। ଆସିକା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ସରୋଜ କୁମାର ପାଢ଼ୀ ଏବଂ ଲୋକସଭା ପ୍ରାର୍ଥିନୀ ଶ୍ରୀମତୀ ଅନିତା ପ୍ରିୟଦର୍ଶିନୀକୁ ପଦ୍ମ ଫୁଲରେ ଚିହ୍ନ ଦିଅନ୍ତୁ, ଭୋଟ ଦିଅନ୍ତୁ। ଦୁଇଥର ପଦ୍ମ, ଲୋକସଭାରେ ପଦ୍ମ, ବିଧାନସଭାରେ ପଦ୍ମ। ଆଜି ଏ ପଦ୍ମର ପଦ୍ମମୟ ହେଇଯାଇଛି ଆସିକା। ଦେଖିକିରି ଏ ଜନସମୁଦ୍ରକୁ ଅନୁମାନ କରି ହେଉଛି ଯେ ନବୀନ ବାବୁଙ୍କର ଭେଳା ବୁଡ଼ିଲାଣି, କାଳ ସରିଲାଣି। ତାମିଲ ହାତରେ ଓଡ଼ିଶାକୁ ଓଡ଼ିଶାବାସୀ ଦେବେ ନାହିଁ, ଓଡ଼ିଆ ଓଡ଼ିଆଙ୍କୁ ଶାସନ କରିବେ। ଏଇ ନାରା ଓଡ଼ିଆ ଅସ୍ମିତାର, ଓଡ଼ିଆ ଭାଷାର, ଓଡ଼ିଆ ସାହିତ୍ୟର ଏବଂ ଓଡ଼ିଶାର ଐତିହ୍ୟ ପାଇଁ ଏ ଯେଉଁ ବିରାଟ ଜନଜାଗରଣ ଆମେ ଦେଖୁଛୁ ଆସିକା ସହରରେ, ଆଗାମୀ ଦିନରେ 20 ତାରିଖରେ ଇଭିଏମ୍ ବଟନ୍ ଚିପି ଆସିକାବାସୀ ପ୍ରମାଣ କରିବେ ଯେ ନରେନ୍ଦ୍ର ମୋଦିଙ୍କ ସରକାର ଭଲ। ଭାରତ ମାତା କି ଜୟ।
ଆଜ୍ଞା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ପ୍ରଗତି ଧାରା, ଯେଉଁ ଦୀର୍ଘ 10 ବର୍ଷ ହେବ ଯେଉଁଭଳି ଭାବରେ ସେ ପଦକ୍ଷେପ ସବୁ ନେଇଛନ୍ତି, ଉନ୍ନତିମୂଳକ ପଦକ୍ଷେପ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ଆଗରୁ କେବେ ନିଆଯାଇ ପାରିନଥିଲା। ସେଭଳି ଐତିହାସିକ ନିଷ୍ପତ୍ତି ସବୁ ଯେଉଁ ନେଇଛନ୍ତି, ସେ ନିଷ୍ପତ୍ତି ସବୁ ଯେମିତି ଆଗକୁ ଆହୁରି ବଡ଼ ବଡ଼ ନିଷ୍ପତ୍ତି ନିଆଯାଉ, ଆମ ଦେଶ ଆଗକୁ ବଢ଼ୁ, ଆଉ ଯେଉଁଥିରେ ଓଡ଼ିଶା ପଛରେ କୌଣସି କ୍ଷେତ୍ରରେ ବି ନ ରହୁ। ଓଡ଼ିଶାରେ ମଧ୍ୟ ଡବଲ ଡବଲ ପଦ୍ମରେ ସମସ୍ତେ ଭୋଟ ଦେଉଛନ୍ତି ଏଥରକ ଏବଂ ଡବଲ ପ୍ରଗତିରେ ବିଶ୍ୱାସ ରଖୁଛନ୍ତି। ଏଠି ଆଉ ବିଜୁ ଜନତା ଦଳ ଯେଉଁଟା ନବୀନ ବାବୁଙ୍କ ନେତୃତ୍ୱରେ ଆଉ ଚାଲୁ ନାହିଁ, ତାକୁ ଅନ୍ୟ କିଏ ଜଣେ କଳା ପାହାଡ଼ ଚଲାଉଛନ୍ତି। ସେ କଳା ପାହାଡ଼ ହାତରେ ଓଡ଼ିଶା ମାଟିର ସ୍ୱାଭିମାନକୁ ଟେକି ଦିଆଯାଇପାରିବ ନାହିଁ କଦାପି। ଏଥର ପଦ୍ମ ଫୁଟିବ, ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ବି, ଓଡ଼ିଶା ରାଜ୍ୟରେ ବି।